ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱରରୁ କଟକ ଯାନବାହନ ଚଳାଚଳ ପ୍ରଭାବିତ। ଏସ୍ସିବିରୁ ଯୁବକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ତାତିଲେ ଗ୍ରାମବାସୀ। ପୋଲିସ କମିଶନରଙ୍କୁ ରିପୋର୍ଟ ମାଗିଲେ ଡିଜିପି। ସମ୍ବଲପୁର ଜେଲ୍ ୱାର୍ଡନଙ୍କ ମୃତ୍ୟୁ। ଜେଲ୍ ବାରାକର ବାଥରୁମରେ ପଡ଼ି ରଶ୍ମିରଞ୍ଜନ ମିଶ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। 2 ମାସ ହେଲା ଭତ୍ତା ପାଇନାହାନ୍ତି ଶତାଧିକ ହିତାଧିକାରୀ। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। ଗଞ୍ଜାମ କବିସୂର୍ଯ୍ୟନଗର ମଧୁରଝୋଳି ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ଘଟଣା ନେଇ ବିଡିଓ ରଖିଲେ ନାହିଁ କୌଣସି ପ୍ରତିକ୍ରିୟା। ଏଥର ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଓଡ଼ିଶାରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷା ଆଶଙ୍କା। ଦେଶର ମଧ୍ୟଭାଗରେ 94% କମ୍ ବର୍ଷା ଆଶଙ୍କା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। 16ରେ ଆଣ୍ଡାମାନ ଛୁଇଁ ସାରିଛି ମୌସୁମୀ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ବୈଷୟିକ ସମ୍ମିଳନୀ ବ୍ୟାପକ ପ୍ରସ୍ତୁତି। ଯୋଗଦେବେ 11ଟି ଦେଶର ପ୍ରତିନିଧି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବଳରେ ରହିବ ସହର। ସମ୍ମିଳନୀକୁ ସଫଳ କରିବା ପାଇଁ ସବୁ ପଦକ୍ଷେପ ନିଆଯାଉଥିବା କହିଲେ ଜିଲ୍ଲାପାଳ।